Hello everyone, Jay Jagannath. Welcome back to our channel. Friends, ଦେଖନ୍ତୁ, ଭ୍ୟାକେନ୍ସିଟି ଆସିଛି ଭୁବନେଶ୍ୱରରେ ଥିବା ଦୂରଦର୍ଶନ କେନ୍ଦ୍ର ତରଫରୁ, ଯେଉଁଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ ଏବଂ ଏଥିରେ କୌଣସି ଏକ୍ଜାମ୍ ନାହିଁ କିମ୍ବା କୌଣସି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଏହି ରିକ୍ରୁଟମେଣ୍ଟର ବାକି ସବୁ ଡିଟେଲ୍ସ କ'ଣ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଏହି ରିକ୍ରୁଟମେଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଏବଂ ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତାହେଲେ casual video editor, casual editorial assistant, casual producer, casual website assistant, casual news readers Odia and casual news reporters Odia. ଏହିସବୁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ଆସିଛି। ଟୋଟାଲ୍ ପୋଷ୍ଟ ରହିଛି 36ଟି ଏବଂ ଏହାର ଆପ୍ଲାଏ ମୋଡ଼୍ ରହିଛି ଅଫଲାଇନ୍। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ରହିଛି 31/10/2022 ଏବଂ ଜବ୍ ଲୋକେସନ୍ ଯଦି ଆମେ ଦେଖିବା, ଆପଣଙ୍କର ଭୁବନେଶ୍ୱରରେ ପୋଷ୍ଟିଂଟି ରହିବ। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି, ମାନେ ଆପଣଙ୍କର ବୟସ କେତେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 50 ବର୍ଷ। 21ରୁ 50 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ educational qualification minimum 10th pass ରହିଛି, then +2, degree, degree diploma in film and video editing, degree diploma in journalism and mass communication, degree diploma in TV and radio production. ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଥିମଧ୍ୟରୁ କେଉଁଥିରେ ବି ରହିଛି, ତାହେଲେ ଆପଣ ଏହି ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଦରକାର, ତାର ଡିଟେଲ୍ସ ଅଫିସିଆଲ ନୋଟିଫିକେସନରେ ମେନସନ୍ ରହିଛି, ଯାହା ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ ବାଦ ସ୍କିଲ୍ ସବୁ କ'ଣ ମାଗିଛି ଏହି ରିକ୍ରୁଟମେଣ୍ଟରେ। ସ୍କିଲ୍ସ ଯଦି ଆମେ ଦେଖିବା, ତାହେଲେ computer typing skills in Odia and English language ରହିଛି ଏବଂ good communication skill in Odia, Hindi and English language. ମାନେ ଯଦି ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍କିଲ୍ ରହିଛି ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଏବଂ ଭଲ କମ୍ୟୁନିକେସନ୍ ସ୍କିଲ୍ ଯଦି ରହିଛି ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଫ୍ରେଣ୍ଡସ୍, ଏବେ ଏହାର ପେ ସ୍କେଲ୍ କେତେ ରହିଛି ଜାଣିବା, ମାନେ ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ କେତେ ଦରମା ମିଳିବ। ପେ ସ୍କେଲ୍ ଯଦି ଆମେ ଦେଖିବା, ତାହେଲେ ଏହା ମନ୍ଥଲି ପେ ସ୍କେଲ୍ ଆପଣଙ୍କର ରହିବ ନାହିଁ, ଏହା ପର୍ ଡେ ବା ପର୍ ସିଫ୍ଟ ହିସାବରେ ଆପଣଙ୍କର ପେ ସ୍କେଲ୍ ରହିଛି। ତ ଭିଡ଼ିଓ ଏଡ଼ିଟର ପାଇଁ ପର୍ ଡେ ରହିବ 1000 ଟଙ୍କା, ଏଡ଼ିଟୋରିଆଲ ଆସିଷ୍ଟାଣ୍ଟ ପାଇଁ ପର୍ ଡେ ରହିବ 1600 ଟଙ୍କା, କ୍ୟାଜୁଆଲ ପ୍ରଡ୍ୟୁସର ପାଇଁ ପର୍ ଡେ ରହିବ 1250 ଟଙ୍କା, ୱେବସାଇଟ୍ ଆସିଷ୍ଟାଣ୍ଟ ପାଇଁ ପର୍ ଡେ ରହିଛି 1000 ଟଙ୍କା, ନ୍ୟୁଜ୍ ରିଡର୍ସ ପାଇଁ ପର୍ ଡେ ରହିଛି 1100 ଟଙ୍କାରୁ 1600 ଟଙ୍କା ଏବଂ ନ୍ୟୁଜ୍ ରିପୋର୍ଟର ପାଇଁ ପେ ସ୍କେଲ୍ ରହିଛି ପର୍ ଡେ 1250 ଟଙ୍କାରୁ 1600 ଟଙ୍କା। ଫ୍ରେଣ୍ଡସ୍, ଏବେ ଜାଣିବା ଏହାକୁ ଆପଣ ଆପ୍ଲାଏ କେମିତି କରିବେ। ଯେମିତିକି ଆପଣ ଜାଣିଛନ୍ତି, ଏହାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସ୍ପିଡ୍ ପୋଷ୍ଟରେ ଆପଣ ଆପ୍ଲାଏ କଲାବେଳେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ତାହା ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ସାଙ୍ଗେ ଆଟାଚ୍ ହୋଇ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ତାକୁ ଭଲ ଭାବରେ ଫିଲ୍ କରିନେବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଯାହା ବି ଅଛି, ମାର୍କସିଟ୍ ଯାହା ବି ଅଛି, ତାର କପି ସବୁ ବନେଇ ନେବେ। ତାପରେ ପ୍ରୁଫ୍ ଅଫ୍ ଏଜ୍, ମାନେ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି କିମ୍ବା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର କପି ଆପଣ ମଧ୍ୟ ସେଥିରେ ଆଟାଚ୍ କରିବେ। ନେକ୍ସଟ ରହିଛି ପ୍ରୁଫ୍ ଅଫ୍ ରେସିଡେନ୍ସ, ମାନେ ରେସିଡେନ୍ସ ଅର୍ ନେଟିଭିଟି ସାର୍ଟିଫିକେଟ୍ର କପି ଆପଣଙ୍କୁ ସେଥିରେ ଆଟାଚ୍ କରିବା ପାଇଁ ପଡ଼ିବ। ଏହିସବୁ ଡକୁମେଣ୍ଟର କପିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏହି ଆଡ୍ରେସ୍କୁ। ଆଡ୍ରେସ୍ଟି ହେଲା Director News, Regional News Unit, Doordarshan କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର, ପିନ୍ ନମ୍ବର ହେଉଛି 751005। ଏହି ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡେଟ୍। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏହା ଏକ ଭଲ ଅପରଚ୍ୟୁନିଟି ରହିଛି। ପୁଣି ଥରେ କହି ରଖୁଛି କି ଏହି ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନଟି ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଏହାକୁ ଫ୍ରିରେ ଡାଉନଲୋଡ୍ କରି ଭଲ ଭାବରେ ପଢ଼ି ନିଅନ୍ତୁ, ଚେକ୍ କରି ନିଅନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଏହି ନୋଟିଫିକେସନର ଲାଷ୍ଟ ପେଜ୍ରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ତାହାକୁ ଭଲ ଭାବରେ ଫିଲ୍ କରିନେବେ।
ଦେନ୍ ଯାହା ବି ଡକୁମେଣ୍ଟ ସବୁ କହିଲି, ସେଇ ଡକୁମେଣ୍ଟର କପି ସହିତ ଆଟାଚ୍ କରି ଏହାକୁ ସ୍ପିଡ୍ ପୋଷ୍ଟ ଏଇ ଆଡ୍ରେସ୍ରେ କରିନେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଜବ୍ ରିଲେଟେଡ୍ କିଛି ଡାଉଟ୍ ରହିଯାଇଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।